ଅଭିନେତ୍ରୀ ନତାଶା ଷ୍ଟାନକୋଭିଚ ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛାଡ଼ପତ୍ର ହେବାର ଏକ ମାସ ବି ହୋଇନାହିଁ। ଜୁଲାଇ 18, 2024ରେ ଦୁହେଁ ସୋଶାଲ ମିଡିଆରେ ଅଲଗା ହେବା ଘୋଷଣା କରିଥିଲେ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ନୂଆ ନାମ ସହିତ ଜଡ଼ିତ ଅଛି। ସୋଶାଲ ମିଡିଆରେ ଏପରି କିଛି ଫଟୋ ସାମ୍ନାକୁ ଆସିଛି, ଯାହାପରେ ତାଙ୍କୁ ନୂଆ ପ୍ରେମ ଜୀବନରେ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ବର୍ତ୍ତମାନ ହାର୍ଦ୍ଦିକ ନିଜେ କହିପାରିବେ ଯେ ଏହି ଜିନିଷଗୁଡ଼ିକ କେତେ ସତ ଓ କେତେ ମିଛ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଜସ୍ମିନ ୱାଲିଆଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ'ଣ ସମ୍ପର୍କ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କୁହାଯାଉଛି ଯେ ସେ ବ୍ରିଟିଶ ଗାୟିକା ଜସ୍ମିନ ୱାଲିଆଙ୍କୁ ଡେଟ୍ କରୁଛନ୍ତି। ଉଭୟ ବର୍ତ୍ତମାନ ଛୁଟିରେ ଥିବା ଜଣାଯାଇଛି। ଗ୍ରୀସରେ ସୁଇମିଂ ପୁଲ ପାର୍ଟି ଉପରେ ଉପଭୋଗ କରିବା। ଯେତେବେଳେ ଉଭୟଙ୍କର ଫଟୋ ବାହାରକୁ ଆସିଲା, ସେତେବେଳେ ଏହି ଜିନିଷ ଗୁଡ଼ିକ ଆରମ୍ଭ ହେଲା। ଏହାର ଗୋଟିଏ ଦିନ ପୂର୍ବରୁ ହାର୍ଦ୍ଦିକ ମଧ୍ୟ ଗ୍ରୀସରେ ଏକ ଭିଡିଓ ମଧ୍ୟ ସେୟାର କରିଥିବା ବେଳେ ଜସ୍ମିନ ୱାଲିଆଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ହାର୍ଦ୍ଦିକ ପାଣ୍ଡ୍ୟା ସୁଇମିଂ ପୁଲ ଧାରରୁ ଏକ ରିଲ୍ ଗୁଳି କରିଥିଲେ, ଯେଉଁଠାରେ ସେ କଳା ସାର୍ଟ ଏବଂ ଧଳା ପ୍ୟାଣ୍ଟରେ ଥଣ୍ଡା ପୋଜରେ ଦେଖିବାକୁ ଦେଖାଯାଇଥିଲା। କିନ୍ତୁ ଏହି ସମୁଦ୍ର କୂଳରେ 4 ଦିନ ପୂର୍ବରୁ ଜସ୍ମିନ ୱାଲିଆଙ୍କ ମଧ୍ୟ ଏକ ଫଟୋ ସେୟାର କରିଥିଲେ, ଯେଉଁଠାରେ ସେ ବିକିନିରେ ସୁପର ଗ୍ଲାମର ପୋଜ ଦେଉଥିବାର ନଜର ଆସିଥିଲେ। ତେବେ